ପ୍ରିୟଙ୍କା, ଆମେ ବାରମ୍ବାର ଦେଖି ଆସିଛେ ଯେ ଡାକ୍ତର ନର୍ସମାନଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କର ଆକ୍ରମଣ ଖବର ବାରମ୍ବାର ପ୍ରସାରଣ ହେଉଛି ଏବଂ ବର୍ତ୍ତମାନ ଯେଉଁ ଖବର ଆସିଛି ତାହା ବଲାଙ୍ଗୀରରୁ।
ନିହାତି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ନର୍ସଙ୍କ କାର୍ଯ୍ୟବନ୍ଦ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ହସ୍ପିଟାଲରେ ନର୍ସମାନେ ବାରମ୍ବାର ଆକ୍ରମଣର ଶିକାର ହେଉଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ହୋଇଛି। ଗତ ଫେବୃଆରୀ 13 ତାରିଖରେ ପ୍ରତିମା ପ୍ରଧାନ ନାମକ ଜଣେ ନର୍ସକୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବାକୁ ନର୍ସମାନେ ଦାବି କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନର୍ସ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ଯାହାକି ମିଳୁଛି। ହସ୍ପିଟାଲରେ ନର୍ସମାନେ ବାରମ୍ବାର ଆକ୍ରମଣର ଶିକାର ହେଉଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହୋଇଛି। ଗତ ଫେବୃଆରୀ 13 ତାରିଖରେ ପ୍ରତିମା ପ୍ରଧାନ ନାମକ ଜଣେ ନର୍ସକୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାପରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନର୍ସମାନେ ଦାବି ବର୍ତ୍ତମାନ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଆଗକୁ ବ୍ୟାପକ କରାଯିବ ବୋଲି ଯାହାକି ସେମାନେ ଚେତାବନୀ ଦେଉଛନ୍ତି। ସେଇଥିପାଇଁ ସେମାନଙ୍କର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ। କିନ୍ତୁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଯେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ଏ ଦୃଶ୍ୟ ମଧ୍ୟ ଯାହାକି ସାମ୍ନାକୁ ଆସିଛି।
ପ୍ରସଙ୍ଗରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯେଉଁଭଳି ଭାବରେ ଗତ 13 ତାରିଖରେ ନର୍ସକୁ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିଲେ, ଏହାର ପ୍ରତିବାଦରେ ତାଙ୍କୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବର୍ତ୍ତମାନ ନର୍ସମାନେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ? ରୋଗୀ ସେବା ସ୍ୱାଭାବିକ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ଷ୍ଟାଫ୍ ନର୍ସଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ ସେ ଗୁରୁତର ହୋଇକି ବର୍ତ୍ତମାନ ମଧ୍ୟ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଯାଇଥିଲା, ସେଥିପାଇଁ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଘଟଣାସ୍ଥଳକୁ ଆସିକି ଯେଉଁ ଆହତଙ୍କୁ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛି ତାଙ୍କୁ ତୁରନ୍ତ ଧରାଯିବ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ।
ତେବେ ଆମେ ଗୋଟିଏ ଅପଡେଟ୍ ଏଠି ଦେବାକୁ ଯାଉଛୁ ଯେ ପ୍ରକୃତିରେ ଯେଉଁ ଦୁଇ ଜଣ ଆତତାୟୀ ଥିଲେ ସେମାନଙ୍କ ମଧ୍ୟରୁ ପୋଲିସ ଜଣକୁ ଅଲରେଡ଼ି ଧରି ସାରିଛି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି, ସେ ନେଇକି ଯେଉଁ ଅଭିଯୁକ୍ତ ବାବଦରେ କୌଣସି ସୂଚନା ଦେଉନାହିଁ। ତେବେ ବର୍ତ୍ତମାନ ଆସନ୍ତୁ, ଆମେ ମେଡ଼ିକାଲ ପରିସରରେ ଅଛୁ, ଆପଣଙ୍କ ସହିତ କିଛି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରେ ଯେ ପ୍ରକୃତିରେ କ'ଣ ଆଲୋଚନା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ, ପ୍ରକୃତିରେ କାଣା ଆଲୋଚନା ହେଇଥିଲା?
ପ୍ରକୃତରେ ଆଲୋଚନା ହେଇଥିଲା ଯେ 2 ଦିନ ଆଗରୁ ଆମ ଦିଦିଙ୍କୁ ହଠାତ୍ ଆତଙ୍କିତ ଭାବରେ ବହୁତ ଜୋର ପିଟିଥିଲେ। ତାଙ୍କର ଏଇ ଜାଗା ମାନେ ହାଡ଼ଟା ଭାଙ୍ଗି ଦେଇଛନ୍, ଆଖି ବି ଡ୍ୟାମେଜ୍ କରିଦେଇଛନ୍, ବହୁତ ବ୍ଲିଡ଼ିଂ। ସିମ୍ପଲ୍ କେସ୍ ଥିଲା ଯେ ସେମାନେ କହିଲେ ଆମ ପେସେଣ୍ଟକୁ ଦେଖ। ଦିଦି କହିଲେ ମୁଇଁ ଟିକେ ଅଫିସ୍ କାମ ସାରିକି 2 ମିନିଟ୍ ମୁଁ ଯାଉଛେ। ସେତିକି ଭିତରେ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଦିଦିକୁ ବହୁତ ଜୋର ଆକ୍ରମଣ କରିଥିଲେ, ତ ଶାଢ଼ୀ ବି ଟଣା ଓଟରା କରିଥିଲେ।
ପ୍ରକୃତିରେ ଜିଲ୍ଲା ପ୍ରଶାସନ ଏବେ କାଣା ଆଲୋଚନା ହେଲା?
ଜିଲ୍ଲା ପ୍ରଶାସନ ଆମକୁ ଏବେ କହିଲେ ଯେ ଆମକୁ 7 ଦିନ ଟାଇମ୍ ଦିଆଯାଉ, ଆଉ 7 ଦିନ ଭିତରେ ଆମେ ସେ ଆକ୍ୟୁଟ୍କୁ ଆମେ ଦେମୁ, ଆଉ ଆମର ଯାହା ଗଭର୍ଣ୍ଣମେଣ୍ଟ ବାଇଲ ଯାହା ଅଛି ଆମେ 7 ଦିନ ପର୍ଯ୍ୟନ୍ତ ଆମର ପ୍ରୋସିଜିଓର ଆମେ ବର୍ତ୍ତମାନ ଯିମୁ, ଆମ ବ୍ଲାକ୍ ବ୍ୟାଚ୍ ପରିଧାନ କରମୁ। 7 ଡେଜ୍ ଯଦି ଜିଲ୍ଲା ପ୍ରଶାସନ କିଛି ଆକ୍ସନ୍ ନାଇଁ ଭାଇ, ତାଙ୍କୁ ନାଇଁ ଧରାଯାଏ, ତାଙ୍କୁ ଆରେଷ୍ଟ ନାଇଁ କରେ, ଆମେ ଫେର୍ ଟୋଟାଲି କାର୍ଯ୍ୟ ବନ୍ଦରେ ଆମେ ବସମୁ।
ନିଶ୍ଚିତ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଛି ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଧରାଯିବା ବୋଲିକି ମଧ୍ୟ କହିଛି। ତେବେ ଆସନ୍ତୁ, ଆମ ସହିତ ଯେଉଁ ନର୍ସ କିଛି ରହିଛନ୍ତି ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପ୍ରକୃତିରେ
ତେବେ ଚିନ୍ମୟ, ଜିଲ୍ଲା ପ୍ରଶାସନର ଏହି ଆଶ୍ୱାସନା ପରେ ବର୍ତ୍ତମାନ ନର୍ସମାନେ ପୁଣି କାର୍ଯ୍ୟକୁ ଫେରିବେ ତ?
ନିଶ୍ଚିତ ଏ ନେଇକି ଯେତେବେଳେ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଛି ନର୍ସମାନଙ୍କୁ, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ଦେଇଥିଲେ ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏମାନେ ମଧ୍ୟ ବର୍ତ୍ତମାନ କାମରେ ଯୋଗ ଦେବେ। ତେବେ ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା ଯେ ପ୍ରକୃତିରେ କ'ଣ ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଲା ଜିଲ୍ଲା ପ୍ରଶାସନ ସହିତ,
ସାର୍, ସେ ତ 7 ଦିନ ଟାଇମ୍ ଦେଇଛନ୍। ତାପରେ ଯଦି ନି ଆଉ ଜଣକେ ଆରେଷ୍ଟ ନି କଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରବ କେହି କହ।
ଏବେ ସୁରକ୍ଷିତ କେନ୍ତା ଫିଲ୍ କରୁଛ?
ସାର୍, ଆମେ ସୁରକ୍ଷିତ ଫିଲ୍ ନାଇଁ କରବାର୍। ରାତିରେ ଆମେ ଡରି ଡରି ଡ୍ୟୁଟି କରୁଛୁଁ ସାର୍। ଆସିକି ସେ ଦିଦିକେ ରାତି ଖୋଜୁଥିଲେ ସେ ତାଙ୍କର ଲୋକମାନେ। ଆମେ ସର୍ଜରୀ ୱାର୍ଡ଼ରେ ସେ ଦିଦି ଆଡ଼ମିଟ୍ ଥିଲେ ତ ଆମକେ ଆସି ଆସି ପଚରଉଥିଲେ। ଆମେ ଦିଦିକୁ ଲୁଚେଇ ଦେଇଥିଲୁ।
ଏବେ କାଣା ଦରକାର କରୁଛ?
ସାର୍, ଆମକେ ତାଙ୍କ ଡର ଲାଗିଯାଉଛେ, ସିକ୍ୟୁରିଟି ଦରକାର ଆମକୁ ଡ୍ୟୁଟି।
ସିକ୍ୟୁରିଟି ଦରକାର। ନିଶ୍ଚିତ ଆପଣ ମଧୁ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବି ଡର ଏମାନଙ୍କ ମନରେ ଅଛି ଏବଂ ଏମାନେ ନିଜ ପାଇଁ ସିକ୍ୟୁରିଟି ଖୋଜୁଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ଏମାନଙ୍କୁ ଆଶ୍ୱାସନା ଦେଇଛି। ମଧୁ।
ନିହାତି ଭାବରେ ଆଶ୍ୱାସନା ଯଦିଓ ଦିଆଯାଇଛି 7 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ତେଣୁ ନର୍ସମାନେ ବର୍ତ୍ତମାନ କାର୍ଯ୍ୟରେ ପୁଣି ଯୋଗ ଦେବେ। କିନ୍ତୁ 7 ଦିନ ଭିତରେ ଯଦି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଗଲା ତାହେଲେ ପୁନର୍ବାର ସେମାନେ ଆନ୍ଦୋଳନକୁ ଆସିବେ ବୋଲି କହିଛନ୍ତି।